ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ। ତ ରଜ ତ ପାଖେଇ ଆସିଲାଣି, ତ ଆମ୍ବ ପଣସ ମାନେ ବେଶୀ ଖା କରିଦିଅନ୍ତୁ। ତ ଜମାରୁ ଆମ୍ବ ପଣସ ଖାଆନ୍ତୁନି ବେଶୀ, ତ ଯେତିକି ଲିମିଟ୍ରେ ଖାଆନ୍ତୁ। ତ ବେଶୀ ଲୋଭ କରି ଖାଆନ୍ତୁନି, କାହିଁକିନା ଆମ୍ବ ପଣସ ଖାଇଲା ମାତ୍ରେ ଦେହରୁ ସେମିତି ଆମ୍ବ ପଣସ ବାହାରି ପଡ଼ିବ। ତ ଜଗି ରଖିକି ଚଳନ୍ତୁ ଦେହକୁ। ବହୁତ ଖରା ହେଉଛି, ଆଉ ଖରାରେ ନିହାତି ପଖାଳ ଖାଆନ୍ତୁ, ପଖାଳ ଖାଆନ୍ତୁ, ପେଟକୁ ଥଣ୍ଡା ରଖନ୍ତୁ ଆଉ ଦେହକୁ ସୁସ୍ଥ ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତାହେଲେ ଫାଷ୍ଟ ଲାଇକ୍ ଜାଣିଦେବେ, ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ପାଖ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିଦେବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଭଲ ଲାଗିଲା, ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିବେ। ତ ଚାଲନ୍ତୁ, ଆଉ ଏଠି ମୁଁ ମୋ ଭଉଣୀ ପାଖରୁ କ'ଣ ସବୁ ଆଣିଛି ଦେଖିବା। ତ ମୁଁ ଏଠି କିଛି ବି ମୋର ଆଣିନାହିଁ, ମାନେ ମୋ ଟଙ୍କାଟେ ପଇସା ଏଠି କିଛି ଖର୍ଚ୍ଚ କରିନି। ଭଉଣୀ ମୋର ଖୁସିରେ କ'ଣ ସବୁ ଦେଇଛି ଆଉ ସେ ତାର ପ୍ୟାକିଂ କରି ଦେଇଛି। ମୁଁ ନିଜେ ବି କିଛି ମାନେ ଦେଖିନାହିଁ କ'ଣ ଦେଇଛି। ତ ଚାଲନ୍ତୁ ଦେଖିବା ଯେଉଁ କ'ଣ କ'ଣ ଦେଇଛି। ମୁଁ ଆପଣମାନଙ୍କୁ କହିଥିଲି ମୋ ଭିଡ଼ିଓରେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି ଯେ ମୁଁ କ'ଣ ସବୁ ହେଉଛି ନେଉଛି ସପିଂ କରିକି। ତ ଚାଲନ୍ତୁ, ଫାଷ୍ଟ ଷ୍ଟାର୍ଟିଂ କରିବା ମୋ ଚପଲ ପାଖରୁ। ତ ମୁଁ ଏଇ ଦୁଇଟା ଚପଲ ଆଣିଥିଲି, ତ ବହୁତ ସୁନ୍ଦର ଲାଗିଥିଲା, ତ ସେଥିପାଇଁ ଦୁଇଟା ଚପଲ ଆଣିଛି। ସବୁ କିଛି ମୋ ଭଉଣୀ ମୁଁ ଖାଲି ପସନ୍ଦ କରୁଛି ଚପଲ ଦୁଇଟା। ଆଉ ହେଉଛି ବାସ୍ ଦୁଇଟା ଚପଲ ଆଣିଛି। ଆପି ବି ଦୁଇ ହଳ ଚପଲ ଆଣିଛି ତାର ନୂଆ, ମାନେ ମୁଁ ଏଇଟା ଖୋଲି ନାହିଁ, ତ ଆଜି ମୁଁ ଖୋଲିଲି, ତ ମୋ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେଲି, ହେଉଛି ଦେଖେଇଦେଲି। ତ ଆର ହେଉଛି ଦାମ ଅଛି 169 ଟଙ୍କା, ଆଉ ଏଟା ଅଛି 269 ଟଙ୍କା। ତ ବହୁତ ବଢ଼ିଆ ହେଇଥିଲା, ତ ସେଥିପାଇଁ ମୁଁ ଏଟାକୁ ନେଇ ଆସିଲି। କ'ଣଟା? ତ ତା ସହିତ ଆଉ ଗୋଟେ ସାମ୍ପୁଟା ଆଣିଛି, ଡଭ୍ରେ ସାମ୍ପୁଟା ବି ଆଣିଛି। ତ ହେଉଛି ମୋତେ ଡଭ୍ ସାମ୍ପୁ ଭଲ ଲାଗେ। ତ ଚୁଟି ତ ବହୁତ ହେଉଛି ଖସୁଛି, ତ ସେଥିପାଇଁ ମୁଁ ଡଭ୍ ସାମ୍ପୁଟା ଆଣିଛି। ଏଇଟା ହେଉଛି ଡେଣ୍ଡ୍ରଫ୍ ପାଇଁ। ତ ମୋର ତ ଡେଣ୍ଡ୍ରଫ୍ ହୁଏନି, ତଥାପି ମୁଁ ଆଣିଛି। ତ ଏଇ ଦୁଇଟା ଲିକ୍ୱିଡ଼, ତ ମୁଁ ଘର ପୋଛିବା ପାଇଁ ତ ଲିକ୍ୱିଡ଼ ଦୁଇଟା ଆଣିଥିଲି। ତ ଏଇଟା ମୋର ଚୁଟି କଲର୍ କରିବା ପାଇଁ। ତ କଲର୍ ମାନେ ଏଇଟା ହେଉଛି ବ୍ଲାକ୍ କଲର୍, ଆଉ ହେଉଛି ତ ଆପଣମାନେ ଖରାକୁ ଗଲେ ଏଇଟା ହେଉଛି ଦେଖେଇବ ଖଇରିଆ କଲର୍। ତ ବହୁତ ସୁନ୍ଦର କଲର୍ଟା। ତ ଏଇ ଦିଦି ମୋତେ ଏଇ କଲର୍ଟା ଦେଇଛି। ମୁଁ ବି ଥରେ ସେଠି ଆପ୍ଲାଏ କରିଥିଲି ମୁଣ୍ଡରେ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ତ ଏଇଟା ମୁଁ ସେଥିପାଇଁ ମୋତେ ଆଣିଦେଇଛନ୍ତି। ତ ଏଇଟା ହେଉଛି ମୋର ସାବୁନ, ଆଉ ହେଉଛି ମେଡ଼ିମିକ୍ସର ସାବୁନଟା। ତ ସେଟା ଗୋଟେ ମୋର ଆଣିଛି, ଗୋଟେ ନାହିଁ, ଆହୁରି ଆଣିଛି। ତ ଏଇଟା ମୋର ହେଉଛି ଲିକ୍ୱିଡ଼ଟା ହେଉଛି ଆଣିଛି ମୋର ଲୁଗା ସଫା କରିବା ପାଇଁ। ତ ଆଉ ଏ ଫୁଲ୍ ପ୍ୟାକିଂ ହେଇକି ସବୁ ଅଛି। ମୋର ତ ବହୁତ ଫେଭରେଟ୍ ଆଉ ବହୁତ ସୁନ୍ଦର ମୋ ସାବୁନ, ସେ ହେଉଛି ମୈସୂର। ମୋତେ ବହୁତ ଭଲ ଲାଗେ ମୈସୂର ସ୍ୟାଣ୍ଡେଲ୍ ସାବୁନ, ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଖାସ୍ କରି ମୋ ଜିଜୁ ଏଇଟାକୁ ଦେଇଛନ୍ତି। ତ ବାବା, ରୁହ ଟିକେ। ତ ମୁଁ ଗୋଟେ ସାବୁନ ଖୋଲି ସାରିଛି, ଆଉ ଗୋଟେ ସାବୁନ ବି ଅଛି, ଦୁଇଟା ଜିବେଲ୍ ପରଫ୍ୟୁମ୍ ରୁହ। ଖାଲି ସାବୁନ ସାବୁନ। ତ ମୋ ସାବୁନ ବହୁତ କିଛି ସାବୁନ ଅଛି, ତ ତଥାପି ମୋତେ ହେଉଛି ଆହୁରି ସାବୁନ ମୋତେ ସେଇଟା ହିମାଲୟରେ ସାବୁନ ଆହୁରି ଦେଇ ଦେଇଛନ୍ତି। ଏଇଟା ଗୋଟେ ସାବୁନ। ତ ଏ ସାବୁନଟା ଦୁଇ ପିସ୍ ଆସିଥିଲା, ଦୁଇ ପିସ୍ରୁ ଗୋଟେ ପିସ୍ ସେଠି ଖୋଲା ହେଇଥିଲା, ଆମେ ଲଗେଇଥିଲୁ, ଆଉ ଗୋଟେ ପିସ୍ ମୋତେ ସେଠି ଦେଇଛନ୍ତି। ତ ଏତିକି ସାବୁନ ହେଉଛି ମୋ ପାଇଁ ଆଣିଛି।
ସବୁ ମତେ ଦେଇଦେବ।
ଇଏ ହେଉଛି ସମ୍ବର ମସଲା, ଏ ସବୁ ସମ୍ବର ମସଲା ଇଏ। ଆଉ ଏଇଟା ମୋର ମୁହଁରେ ଲଗେଇବା ପାଇଁ ହେଉଛି ସବୁ ସେମ୍। ଏଇଟା ହେଉଛି, ଆଉ ଏଇଟା ହେଉଛି ମୋର ପପକର୍ନ। ତ ପପକର୍ନ ବି ମୋତେ ଦେଇଛନ୍ତି। ମୋତେ ପପକର୍ନ ବହୁତ ଭଲ ଲାଗେ, ତ ମୋତେ ପପକର୍ନ ବି ଦେଇଛନ୍ତି। ଆଉ ଏଗୁଡ଼ା ସବୁ ପପକର୍ନ ଆଉ କବାବ ପାଉଡ଼ର, ତ ଯେଉଁଟା ମସଲା କୁହନ୍ତି କବାବ ମସଲା, ତ ସେଇ ଚିକେନର କବାବ ମସଲା, ତ ସେଇଗୁଡ଼ା ସବୁ। ତ ଆଉ ସମ୍ବର ମସଲା, ଏଇଟା ସବୁ ପୁରୁଣା। ସେଇଟା ଭିତରେ ପୁରେଇ ଦିଅ ମା। ଆଉ ସରିନି, ସରିନି, ଆହୁରି ଅଛି। ଆଉ ତ ମୋ ବ୍ୟାଗ୍ ଗୋଟେ ଖୋଲିନି, ଲୁଗା ବ୍ୟାଗ୍ ମୋର ଖୋଲିନି। ତ ଇଏ ମୋର ସବୁ ବ୍ଲାଉଜ୍, ଆପଣମାନେ ଦେଖନ୍ତୁ ତ ବ୍ଲାଉଜ୍ କେମିତି ସେ ମୋତେ କାଟିକି ସବୁ ଦେଇଛି। ମାନେ ଆପଣମାନଙ୍କୁ ଦେଖେଇ ଦେଉଛି ତ କେମିତି ସେ ସବୁ ବ୍ଲାଉଜ୍ କାଟିକି ଦେଇଛି। ଓ
ଏଗୁଡ଼ା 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 ଦେଖିଦେବି।
ବହୁତ।
ବହୁତ ବଢ଼ିଆ ସେ ବ୍ଲାଉଜ୍ କାଟୁଛି ଆଉ ବହୁତ ସୁନ୍ଦର ଡିଜାଇନ୍ କାଟୁଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ମୋତେ ସେ, ଏଇଟା ତାର ପଛପଟ, ଏଇଟା ଏମିତି ହୁକ୍ ଲାଗିବ। ତ ହେଇଗଲା। ଏଇଟା ବି ମୋତେ ସେ କରିକି ଦେଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଏଇ ବ୍ଲାଉଜଟା ଭେଲଭେଟ୍ରେ ବହୁତ ସୁନ୍ଦର ଲାଗୁଛି। ହେଉଛି ଏଇଟା ବି ଦେଇଛନ୍ତି। ଆଉ ବି କାଟିକି ସବୁ ଗୋଟେ ଦିନରେ। ବାବା ଥାଉ। ଏଇଟା ଗୋଟେ ବ୍ଲାଉଜ। ତ ଥାଉ ବାବା। ଏଇଟା ଗୋଟେ ବ୍ଲାଉଜ। ଏଇଟା ଶାଢ଼ୀ ସହିତ ଯେଉଁ ଯେତିକି ବ୍ଲାଉଜ ଅଛି, ସେଗୁଡ଼ା ସବୁ ନୂଆ ଶାଢ଼ୀ ସହିତ ସବୁ ବ୍ଲାଉଜ ପିସ୍ ଥିଲା, ସବୁ ଦେଇଛନ୍ତି। ତ ଖାଲି ଏଇ ବ୍ଲାକ୍ କଲର୍ ଭେଲଭେଟ୍ଟା ସେଟା ନୁହେଁ, ସେଟା ହେଉଛି ପିସ୍। ଆଉ ଏଗୁଡ଼ା ସବୁ ଶାଢ଼ୀ ସହିତ ମୋର ମ୍ୟାଚିଂ କରିକି ଯେତିକି ଶାଢ଼ୀ ଆଣିଛି, ସେଗୁଡ଼ା ସବୁ ତାର ବ୍ଲାଉଜ ଏସବୁ। ତ ଏଇଟା ଗୋଟେ। ତ ମୁଁ ଆଉ ବ୍ଲାଉଜ କିଣିବିନି, ମୋର ପୁରା ବ୍ଲାଉଜ ପୁରା ମାନେ ଭରେଇକି ସେ ପୁରା ଦେଇଦେଇଛି। ତ ଯେତେବେଳେ ବି ମୁଁ ସେ ଆସିଲେ କି ଇଏ କଲେ, ମୋ ପାଇଁ ବହୁତ କିଛି ବ୍ଲାଉଜ ନେଇକି ଆସେ। ତ ଇଏ ବି ଗୋଟେ ବ୍ଲାଉଜ। ତ ଏଗୁଡ଼ା ସବୁ ଶାଢ଼ୀ ସହିତ ମ୍ୟାଚିଂ ବ୍ଲାଉଜ। ମୋତେ ସବୁ ଡିଜାଇନ୍ କଲେ ମୁଁ ନା ଆଉ ବେଶୀ ଡିଜାଇନ୍, ମୋତେ ସିମ୍ପଲ୍ ଥାଉ। ଏଠି ବି ବେଶୀ ଡିଜାଇନ୍ ଚାଲୁନି, ସିଆଡ଼େ ବହୁତ ଡିଜାଇନ୍ ଚାଲିଛି, ଏଠି ଡିଜାଇନ୍ ବେଶୀ ଚାଲିନି। ତ ଏଠି ସିମ୍ପଲ୍ ଚାଲିଛି, ତ ସେଥିପାଇଁ ମୋତେ ସିମ୍ପଲ୍ ଟିକେ ଭଲ ଲାଗିଲା। ତ ଡିଜାଇନ୍ଟା ସବୁବେଳେ ପିନ୍ଧି ହେବନି, ତ ସେଇଥିପାଇଁ ଏଇ ଶାଢ଼ୀଟା ବି ମୋତେ ଟିକେ ସିଫନ୍ ଶାଢ଼ୀ ଭଲ ଲାଗେ। ସେଇ ଶାଢ଼ୀଟା ବି ମୋତେ, ଏଇଟା ଗୋଟେ ଶାଢ଼ୀ। ଏଇ ଶାଢ଼ୀ ସହିତ ତାର ଯେଉଁ ବ୍ଲାଉଜଟା ମୁଁ ଆପଣଙ୍କୁ ଦେଖେଇଥିଲି, ତାର ଫଲ୍ସ ଲାଗିସାରିଛି, ସବୁ ଲଗେଇ ଲୁଗାଇ ସବୁ ଦେଇଛି। ଏଇଟା ଗୋଟେ ଶାଢ଼ୀ। ତ ଏଇଟା ମୋର ଗୋଟେ ଶାଢ଼ୀ। ତ ମୋର ରଜର ସଜ ହେଇଗଲା, ଆଉ ମୋ ସଜ ଦରକାର ନାହିଁ। ତ ଏଇଟା ଗୋଟେ ମୋର ଶାଢ଼ୀ। ତ ଆର ବାନ୍ଧୁଣୀ ଗୁଡ଼ା ସବୁ ଲଗେଇକି ଆଉ ହେଉଛି ଆଉ ଏଇଟା ଗୋଟେ ବ୍ଲାଉଜ, ତା ପିଙ୍କ କଲର୍ ଶାଢ଼ୀ ସହିତ ବ୍ଲାଉଜଟା। ତ ସେଠି କେମିତି କାମ ହେଇଛି ପଛପଟ, ତା ପଛପଟଟା କେତେ ସୁନ୍ଦର କାମ ହେଇଛି। ସେଟା ହେଉଛି ତାର ଡିଜାଇନ୍ ପଛପଟ। ତ ମୁଁ ତାକୁ ଏମିତି କହିଥିଲି ମାନେ। ଆଉ ଏଇଟା ଚେନ୍ ସିଷ୍ଟମ୍, ଏଇଟା ଚେନ୍ ସିଷ୍ଟମ୍ ୱାର୍କିଂ ହେଇଛି ଡିଜାଇନ୍। ତ ଏଇ ବ୍ଲାଉଜ ଗୁଡ଼ା ସବୁ ଡିଜାଇନ୍ ହେଉଛି, ସବୁ ହେଉଛି 1000 2000। ଏଠି ସବୁ ବ୍ଲାଉଜ୍ର ଦାମ ମୁଣ୍ଡ ଖରାପ, ବହୁତ ଦାମ। ଏଠିକା ଲୋକ ସେ ବ୍ଲାଉଜ୍ ପିନ୍ଧିବେନି ଏତେ ଦାମର। ଏଇଟା ଗୋଟେ ବ୍ଲାଉଜ୍। ତ ଶାଢ଼ୀଟା ମୋର ସେଟାରେ ଅଛି। ତ ହାତର ଡିଜାଇନ୍ ହେଇଛି ଏଇଭଳିଆ, ବଟମ୍ ଲାଗି ଲୁଗା ହେଇଛି। ମୁଁ ତ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆହୁରି କିଛି ଅଛି, ଯେବେ ମୁଁ ମୋର ବ୍ୟାଗ୍ ଖୋଲିବି, ତ ସେତେବେଳେ ପୁଣି ଆପଣମାନଙ୍କ ସହିତ ଶାଢ଼ୀ ଦେଖେଇବି, ତ କେମିତି ସବୁ ଶାଢ଼ୀ। ତ ଆହୁରି କିଛି ଜିନିଷ ସବୁ ୟୁଜ୍ ହେଲାଣି, ତ ସବୁ କାମରେ ଆସିଗଲାଣି। ଆଉ ଯେଉଁଗୁଡ଼ା ଥିଲା ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇଲି, ଆଉ ଯେଉଁଗୁଡ଼ା ଖୋଲି ନଥିଲି, ତ ଆଜି ଖୋଲିଲି ଯେତେବେଳେ ଆପଣମାନଙ୍କୁ ଦେଖେଇଲି। ତ ଏଇଟା ଗୋଟେ ବ୍ଲାଉଜ୍ ବି। ଆଉ ଯେ ମାନେ ଜାଗା ହେଲାନି, 2ଟା 3ଟା 4ଟା ବ୍ୟାଗ୍ ଉପରେ ଜାଗା ହେଲାନି। ସେଇଟା ସେ କୁଚ ମୁଚ କରି ଏଣେ ଗାଳି ଶୁଣୁଥାଉ, ଆଉ ଏଣେ ହେଉଛି ଜିନିଷ ସଜାଉଥାଉ, ଗାଳି ବି ସେ ଭିତରେ ବି ଖାଉଥାଉ। ତ ଭାଇ ଯେଉଁ ଗାଳି ଦେଉଥାନ୍ତି, ସେ ଗାଳିରେ ବି ସେ ତାର ଲୁଚେଇ ଆଣିବ, ଚୁପ୍ ଆଣିକି ବ୍ୟାଗ୍ ଭିତରେ ଜିନିଷ ଖୁସେଇ ଦେଇକି ପଳେଇବ। ଆଉ ଏତେ ଜିନିଷ ନେଇକି ଯାଇପାରିବନି, ଇଏ କରିବନି, ସେ ରାଗୁଥିବ, ତଥାପି ଆଣିକି ଜିନିଷ ସବୁ ଦେଉଥିବ। ତ ସରିଗଲା, ଚାଲନ୍ତୁ ଏଗୁଡ଼ା ସବୁ ରଖିଦିଏ। ତ ବର୍ତ୍ତମାନ ପାଇଁ ସବୁ ଆଚାର କରିଥିଲି, ତ ବର୍ତ୍ତମାନ ପାଇଁ ଆଚାର ସବୁ ଡବାରେ ପୁରେଇବି, କାହିଁକିନା ବର୍ଷା ଜୋରସୋରେ ଆସିଲାଣି। ବର୍ଷାକୁ ଆଉ ସେଇ ଯାହା ଘଡ଼ଘଡ଼ ଆବାଜ କରୁଛି, ସେ ଘଡ଼ଘଡ଼ ଆବାଜ ଡର ପଶିଗଲାଣି। କାହିଁକିନା ସେ ଘଡ଼ଘଡ଼ ଆବାଜ ଆସିଲା ବେଳକୁ ଆମ ଘରର ଯାହା ସବୁ କରିଛି, ତ ସେଇଟା ମୁଁ ଭୁଲି ପାରିବିନି। ତ ବର୍ତ୍ତମାନ ପାଇଁ ମୁଁ ସେଦିନ ଆଚାର ସବୁ ଶୁଖେଇଥିଲି। ତ ଏଇ ଆଚାର କିଏ ବନେଇଛନ୍ତି ନା, ଏ ଆଚାର ଭାଇନା ବନେଇଛନ୍ତି, ମୁଁ ବନେଇ ନାହିଁ। ତ ଭାଇନା ବନେଇଛନ୍ତି, ମୁଁ ତ ପଳେଇଥିଲି। ତ ସିଏ ଆସିଲା ବେଳକୁ ପୁରା ମସ୍ତ ଆଚାର ବନେଇଛନ୍ତି, ଆଉ ଏତେ ସୁନ୍ଦର, ଏତେ ଟେଷ୍ଟି ଆଚାର ସିଏ ବନେଇଛନ୍ତି, ମାନେ ହାତକୁ ଆପଣମାନେ ଲାଗିଥିବ ଯେଉଁଠି ନା, ଚାଟିକି ଖାଇଦେବେ। ମାନେ ଏତେ ସୁନ୍ଦର ବନେଇଛନ୍ତି, ମୁଁ ଜାଣିନଥିଲି ଯେ ଏତେ ସୁନ୍ଦର ଆଚାର ବନେଇ ପାରିବେ ବୋଲି। ତ ଏମିତି ମୁଁ କହିଦେଇଥିଲି ଆଚାର ବନେଇବା ପାଇଁ, ତ ଆମ୍ବ ଆସିଥିଲା, ତ ମୁଁ ସେଇ ଖୁସିରେ କହିଦେଇଥିଲି ତ ଆଚାର ବନେଇଦିଅ। ତ ଏତେ ସୁନ୍ଦର, ମୋତେ ମନା କଲେ, କିନ୍ତୁ ବଢ଼ିଆ ଆଚାର ବନେଇଛନ୍ତି। ଆଚାର ମୁଁ କରିପାରିବିନି ମନା କଲେ, କିନ୍ତୁ ବଢ଼ିଆ ଆଚାର ବନେଇଛନ୍ତି ଆଉ ବହୁତ ସୁନ୍ଦର ହେଇଛି। ତେଲ ବି ବଢ଼ିଆ କରିକି ଦେଇଛନ୍ତି, କିନ୍ତୁ ମୁଁ ହିଁ ତାକୁ ଖରାପ କରିଦେଲି। ତ ସେଦିନ ମୁଁ ଛାତରୁ ଆଣିକି ଶୁଖେଇଦେଲି, ତ ସିଏ ଶୁଖେଇ ଶୁଖାଇକି ରଖିଥିଲେ। ତ ମୁଁ ଟିକେ ହେଉଛି ଅଧିକା କାମ କରିଦେଲି, ତ ତାକୁ ଆଣିକି ମୁଁ ଛାତରେ ଶୁଖେଇଦେଲି। ତ ସିଏ ତାର ଏମିତି କାଳବୈଶାଖୀ ଆସିଲା, ହଠାତ୍ କିନା ବର୍ଷା ପବନ ଆସିକି ତା ଦେହରେ ପାଣି ପକେଇଦେଲା, ପାଣି ପଡ଼ିଗଲା ଅଳ୍ପ ଟିକେ ଟିକେ। ତ ବର୍ଷା ଛାଡ଼ିଲା ପରେ ମୋର ମନେ ପଡ଼ୁଛି, ବାସ୍। ତ ସେଇଦିନଠୁ ମୁଁ 5-6 ଦିନ ହେଲାଣି ଖରା ତାକୁ ଶୁଖଉଛି।
ତ ମୋର ଆଚାରଟା ହେଇଯାଇଛି ବଢ଼ିଆ, ତା ବାସ୍ନା ବି ଏତେ ସୁନ୍ଦର ହେଇଛି। ତାକୁ ମୁଁ ଶୁଖେଇ ଦେଇ ଶୁଖେଇ ଦେଇ ଅଧା ଖାଇ ଦେଇଛି, ଆଉ ଏତିକି ଅଛି। ତ ଦିନରେ ଦୁଇଥର ଆସିବି ଘାଣ୍ଟିତେ, ଆଉ କେଉଁଠି ରହିବ? ମୁଁ ଖାଇଦେଉଛି। ଆଉ ମୁଁ କେମିତି ଆଚାର ଦେଖିଲେ ରହିପାରେନି। ମୁଁ ସବୁ ଆଚାର ଏମିତି ଦେଖି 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 ସବୁ ଖାଇଦେବି। ତ ବହୁତ ବଢ଼ିଆ ଅଛି। ତ ଆଉ ଅଧା ଆଚାର କରିଦେବି। ସେଟା ମୁଁ ଗୁଡ଼ରେ ତିଆରି କରିଛି, ଗୁଡ଼ ପାଗ ଦେଇକି। ମୁଁ କରିନି, ଭାଇନା କରିଛନ୍ତି। ଖାଲି ବାର ବାର ମୁଁ କରିଛି ବୋଲି କହିଦେଉଛି। ଏଇଟା ଭାଇନା ବନେଇଛନ୍ତି, ଗୁଡ଼ ପାଗରେ କରିଛନ୍ତି। ଆଉ ଆପଣମାନେ ଯଦି ଚାହାନ୍ତି ଏହାର ଆଚାର ରେସିପି ଜାଣିବା ପାଇଁ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ତ ମୁଁ ଆପଣମାନଙ୍କୁ କହିଦେବି। ତ ଆପଣମାନେ ଯଦି ଜାଣିବା ପାଇଁ ନ ଚାହାନ୍ତି, କାହିଁକି ମୁଁ କହିବି? ଯଦି ଚାହାନ୍ତି ତାହେଲେ କହିବେ। ଆଉ ଆକୁ ଆପଣମାନେ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ରହିଲେ ବି ରହିବ, କିଛି ଅସୁବିଧା। ଡବା ହେଇଗଲା, 3 ଡବା ହେଇଥିଲା। ମୁଁ ଏତେ ଖାଇଛି, ଏକାଥରେ 2 ଡବା ବନେଇଦେଲି। କିଛିଟା ଶୁଖିଯାଇଛି, ଆଉ ଯାହା ମୁଁ ଖାଇଦେଇଛି। 5-6 ଦିନ ହେଲାଣି ଯେ, 6 ଦିନ ହେଲାଣି ଶୁଖୁଛି। 6 ଦିନ ଯାକ ମୁଁ ଏଇଭଳି ସେଇଭଳି ଆସିବି, ତିନିଟା ଚାରିଟା ଖାଇବି ବାସ୍। ତଳେ ପଡ଼ିଲା ବେଳକୁ ପକେଇ ଦଉନି, ତାକୁ ବି ମୁଁ ଖାଇଦେଉଛି। ତେଲ ଗୁଡ଼ା ରହିଯାଇଛି, ସେଥିପାଇଁ ତେଲ ଗୁଡ଼ା ସବୁ ଆଦରେ। ଏଟାକୁ ମୁଁ ଏମିତି ଧୋଇଦେବିନି, ଆଦରେ ଗୋଟେ ଜିନିଷ କରିବି, ତ ଆପଣମାନଙ୍କୁ କହିଦେଉଛି ସେଟା ମୁଁ କ'ଣ କରିବି। ତ ଏଟାକୁ ଧୋଇଦେଲେ ଭଲ ହେବନି, ତାକୁ କ'ଣ କରିକି ଧୋଇବି କହୁଛି। ପୁରା କ୍ଲିନ୍ ସଫା ହେଇଯିବ। ଯେତେବେଳେ ଆପଣମାନେ ଆଚାର ବନଉଛନ୍ତି, ଆଚାର ଜାଗାଟାକୁ କେମିତି ଧୋଇବେ? ଆଗେ ମୁଢ଼ି ପକାଇଦେବେ ତା ଦେହରେ। ଶୁଣନ୍ତୁ, ମୁଁ କହୁଛି, ମୁଢ଼ି ପକାଇଦେବେ, ତାପରେ ତା ଦେହରେ ପିଆଜ ଦେବେ, ମିକ୍ସଚର୍ ଦେବେ, କାକୁଡ଼ି ଦେବେ। ଦେଇକି ତାକୁ କିସ କରିବେ ନା, ଏଇଟାରେ ଭଲସେ ଗୋଳେଇବେ। ଗୋଳେଇବେ, ଗୋଳେଇ ସାରିକି ଯେଉଁ ଆଚାର ତେଲ ଯାହା ବି ଥିବ ତାକୁ ଗୋଳେଇ ସାରିକି ତାପରେ ଆପଣମାନେ ଖାଇବେ। ଖାଇସାରିକି ଆଉ ଧୋଇବା ଦରକାର ନାହିଁ, ଇଏ ଆରାମସେ ସଫା ହେଇଯାଇଥିବ, ପୁରା ପରିଷ୍କାର। ସତକେ ମାଜି ମୁଜାକି ଧୋଇକି ଆଣିଲା ଭଳିଆ ପୁରା ପରିଷ୍କାର ହେଇଥିବ। ତ ଆପଣମାନେ ବି ସେମିତି କରିବେ। ଆଉ ତା ଟେଷ୍ଟ ଏତେ ସୁନ୍ଦର, ତ ବଢ଼ିଆ। ତ ଚାଲନ୍ତୁ, ମୁଁ ତ ସବୁ ରଖି ରୁଖା ଦେଲି। ତ ଆଚାର ତେଲରେ ମୁଢ଼ି ଗୋଳେଇ ଖାଇଲେ ବଢ଼ିଆ ଲାଗେ। ତ ମୁଁ ସେଇଥିପାଇଁ ଏଟାକୁ ମୁଁ ଗୋଳେଇକି ଖାଇବି ବୋଲି ରଖିଛି। ତ ଏଇଟା ଏବେ ଖାଇବିନି, ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଖାଇଲେ ତା ଟେଷ୍ଟ ଦୁଇଗୁଣା ବଢ଼ିଯିବ। ତ ଚାଲନ୍ତୁ, ଏଗୁଡ଼ାକ ସବୁ ମୁଁ ନେଇଯାଏ, କାହିଁକିନା ବର୍ଷା ଆରମ୍ଭ ହେଇଗଲାଣି ପକାଇବା। ତ ପୁଣି କେଉଁଠି କିସ ଲାଇଟିଂ ଫାଇଟିଂ ମାରିବ, ତା ଆଗୁଆ ରଖି ରୁଖା ଦିଏ।